ବ୍ରହ୍ମପୁର ମହାନଗର ନିଗମର ଚଳିତ ବର୍ଷ ପାଇଁ ଆର୍ଥିକ ବଜେଟ୍ ଉପସ୍ଥାପନ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷର ସହରର ବିଭିନ୍ନ ଉନ୍ନୟନ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଉପସ୍ଥିତିରେ ଚଳିତ ଆର୍ଥିକ ବର୍ଷ ପାଇଁ ନିଗମର ଏକ ବଜେଟ୍ ଉପସ୍ଥାପନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ମହାନଗର ନିଗମରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ 379 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଅନୁମୋଦନ କରାଯାଇଛି। ବ୍ରହ୍ମପୁର ସହରର ରାସ୍ତା, ଡ୍ରେନେଜ୍ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ସୌନ୍ଦର୍ଯ୍ୟକରଣ ସହିତ ପରିମଳ ଏବଂ ନୂତନ ସାଇନ୍ସ ପାର୍କ, ପ୍ଲାନେଟୋରିୟମ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। କାଉନସିଲ ବୈଠକରେ ବ୍ରହ୍ମପୁର ସହରରେ ରହିଥିବା ସମସ୍ତ ଜଳାଶୟର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କରାଯିବା ସହ ବେଡ଼ା ବନ୍ଧର ସୌନ୍ଦର୍ଯ୍ୟକରଣ କରିବା ପାଇଁ 50 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏହା ସହିତ ସମସ୍ତ ଜଳାଶୟକୁ କ୍ଲିନିଂ ମେସିନ୍ ଦ୍ୱାରା ସଫେଇ କରିବା ପାଇଁ ନିଷ୍ପତ୍ତି ହୋଇଛି। ସହରର ବର୍ଷା ଜଳ ନିଷ୍କାସନ ରହିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ବାହାନା ନାଳ ଏବଂ ସାପୁଆ ନାଳକୁ ସଫେଇ ଏବଂ ପୁନରୁଦ୍ଧାର କରାଯିବ। ଏହା ସହିତ ବ୍ରହ୍ମପୁର ସହରର ଚାରୋଟି ପ୍ରବେଶ ପଥରେ ଗେଟ୍ ନିର୍ମାଣ, କଲ୍ୟାଣ ମଣ୍ଡପର ପୁନରୁଦ୍ଧାର, ଶ୍ରୀରାମନଗର ତେଲି ଶ୍ମଶାନ, ଖୋଡ଼ାସିଙ୍ଗି, ଜଳେଶ୍ୱର ଖଣ୍ଡିରେ ଥିବା ଶ୍ମଶାନର ପୁନରୁଦ୍ଧାର, ଆଧୁନିକ gymnasium, food court, market complex, park, overbridge ତଳପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଆଦି ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବ୍ରହ୍ମପୁର ବିଧାୟକ ଏବଂ ସାଂସଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆର୍ଥିକ ବର୍ଷ ପାଇଁ ବଜେଟ୍ ତିଆରି ହୋଇଛି। ଏହା ଏକ ଲୋକାଭିମୁଖୀ ବଜେଟ୍, ଯାହାକି ସହରବାସୀଙ୍କ ପାଇଁ ଫଳପ୍ରଦ ହେବ। ଏହି ଅବସରରେ ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆଶୁତୋଷ ସାମଲ, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବସନ୍ତ କୁମାର ପାଢ଼ୀଙ୍କ ସମେତ ବହୁ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ।
ମାନେ ଆଲୋଚନା ହେଇଛି ଏବଂ ଯଦି ଦେଖିବା ତାହେଲେ ବଜେଟ୍ ଯେଉଁ ହେଇଛି, ସବୁ ଦିଗର ସମସ୍ୟା, ଯାହାକି ମାନ୍ୟବର ବିଧାୟକ କହୁଥିଲେ, ଯେଉଁ ଡ୍ରେନେଜ୍ ସମସ୍ୟା କୁହନ୍ତୁ ବା ଆମର ସ୍ୱଚ୍ଛ ବ୍ରହ୍ମପୁର ଯେଉଁ
ଏଇ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବଜେଟ୍ ଫାଇନାଲାଇଜ୍ ହେଇଛି। ଆମର ଆଡମିନିଷ୍ଟ୍ରେଟର, ତାପରେ ଆମର Honourable MP sir, Honourable MLA sir ଆସିଥିଲେ। ବିଭିନ୍ନ ପଏଣ୍ଟସକୁ ୟା ପୂର୍ବରୁ ଆମର ମାର୍ଚ୍ଚ ମାସରେ ଆଲୋଚନା ହେଇଥିଲା, ପ୍ରି ବଜେଟ୍ ମିଟିଂ ହେଇଥିଲା। ତ ଫାଇନାଲି ଆମର ଯଦି ଆମେ ଦେଖିବୁ, ଆମେ ରିଭେନ୍ୟୁ ସାଇଡ଼୍ରେ, ଯେଉଁ ଇନକମ୍ ସାଇଡ଼୍ ଯଦି ଦେଖିବା ଆମେ, ବିଭିନ୍ନ ଗ୍ରାଣ୍ଟସ୍, ଆମର କର୍ପୋରେସନର ରିଭେନ୍ୟୁ, ଏସବୁ ମିଶିକି ପାଖାପାଖି 389 କରୋଡ଼ର ବଜେଟ୍ ଏଥର ଦିଆଯାଉଛି। ମୁଁ ଯଦି ଚାହିଁବି ଆମର ବ୍ରହ୍ମପୁର ବାସିନ୍ଦା ପାଇଁ କ'ଣ ଭେଟି କର୍ପୋରେସନ ତରଫରୁ ଅଛି, ତ ସ୍ପେଶାଲ ପ୍ରୋଜେକ୍ଟଟା ମୁଁ ଆପଣଙ୍କୁ କହିଦେବି। ସ୍ପେସିଫିକାଲି ଅଛି ଆମର renovation and improvement of beautification of Bedabandha, 50 crores we are expecting grant for that project. Renovation and improvement of beautification of Agulabandha, 4 crores. Provision of basketball court, ୟାକୁ 1 crore ପାଇଁ ରଖାହେଇଛି। Welcome Gates, ଆମର ଏଣ୍ଟ୍ରି ପଏଣ୍ଟସ୍ ଆଣ୍ଡ ବିଭିନ୍ନ ଜାଗାରେ 4 crores ରଖାହେଇଛି। ରିନୋଭେସନ୍ ଅଫ୍ କଲ୍ୟାଣ ମଣ୍ଡପସ୍, ଆମର ଯେତେ ବି କଲ୍ୟାଣ ମଣ୍ଡପ ଅଛି ତାକୁ ଅପଗ୍ରେଡ୍ କରାଯିବ, 2 crores ତା ପାଇଁ ରଖାହେଇଛି। Smart crematorium of different places, Teli Masani, Shriram Nagar Masani, Jaleshwar Khandi and Khodasingi burial ground, ଏ ସମସ୍ତଙ୍କୁ ସ୍ମାର୍ଟ କ୍ରିମାଟୋରିୟମକୁ କନଭର୍ଟ କରାଯିବ। ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ଏ ପ୍ରୋଜେକ୍ଟ ମଧ୍ୟ ରଖାହେଇଛି, 1.5 କ୍ରୋଡ଼ର science park and planetarium project. ତାପରେ ସ୍କାଉଟ ହଷ୍ଟେଲ ଗୋଟେ 1 କ୍ରୋଡ଼ର, ସ୍ମାର୍ଟ ପାର୍କ ଦୁଇଟା, ୱାଟର ବଡି କ୍ଲିନିଂ ମେସିନ୍, ଯେଉଁଟାକି ଆମର 42 ୱାଟର ବଡ଼ିଜ୍ ଅଛି, ତାକୁ କ୍ଲିନିଂ ପାଇଁ ମେସିନ୍କୁ ମଧ୍ୟ 2 କ୍ରୋଡ଼୍ସ ରଖାହେଇଛି। ଆମର ROB ତଳେ ଯେଉଁ ବ୍ୟୁଟିଫିକେସନ୍ ଅଛି, ସେଥିପାଇଁ ମଧ୍ୟ ଫଣ୍ଡସ୍ ରଖାହେଇଛି। ଷ୍ଟ୍ରେ ଡଗ୍ ଫାର୍ମ ପାଇଁ ମଧ୍ୟ 1 କ୍ରୋଡ଼ ରଖାହେଇଛି। ମଡ଼ର୍ଣ୍ଣ ଜିମ୍ନାସିୟମ୍ ପାଇଁ 1 କ୍ରୋଡ଼ ରଖାହେଇଛି। Development of stadium at KC High School ପଡ଼ିଆ ଯେଉଁଟା ଅଛି, ସେଥିପାଇଁ 1 କ୍ରୋଡ଼ ରଖାହେଇଛି। ପରଚେଜ୍ ଅଫ୍ ଡିଫରେଣ୍ଟ ମସିନାରିଜ୍ ପାଇଁ 50 ଲାଖ ରଖାହେଇଛି। ଆମର food court at different places ପାଇଁ 50 ଲାଖ ରଖାହେଇଛି। ତାପରେ renovation of library and market complex at Gosain ROB, mega drains ଆମର ଖାଜା ସାହି ଟୁ ବାହାନା ନାଳ ଆଣ୍ଡ ଲକ୍ଷ୍ମୀ ନରସିଂହ ସାହି ଟୁ ସାପୁଆ ନାଳ ମେଜର ଡ୍ରେନ୍ସ ପାଇଁ 5 କ୍ରୋର୍ସ ଇଚ୍ ରଖାହେଇଛି। Construction BMC office upgradation ପାଇଁ ମଧ୍ୟ 2 କ୍ରୋର୍ସ ରଖାହେଇଛି। ଆମର market complex at Pendra Gadia, at Bada Bazar big market ଅଛି, we are expecting ଆମକୁ ତାକୁ 25 କ୍ରୋଡ଼ ଇନଭେଷ୍ଟ କରିକି ବଡ଼ ମାର୍କେଟ କମ୍ପ୍ଲେକ୍ସ କରିବାର ପ୍ଲାନ୍ ଅଛି। Veg and non veg market complex at Mardarajpur, 15 crore ତା ପାଇଁ ରଖାହେଇଛି।
और हमारा 20 स्टेट सुअर स्कीम अंतर्गत, स्मार्ट अर्बन रोड स्कीम अंतर्गत 20 रोड्स टेकअप କରାଯାଉଛି। ତା ପାଇଁ ଆମେ 20 क्रोड्स बजट रखाଯାଇଛି। ये विभिन्न कंपोनेंट्स को ଧରିକି ଆମର କର୍ପୋରେସନର ବଜେଟ୍ ହେଇଛି।